ଯୁକ୍ତ ଦୁଇ ନାମ ଲେଖାକୁ ନେଇ ଆଶଙ୍କା। 2057 କଲେଜରେ 4.5 ଲକ୍ଷ ସିଟ୍। 60% ମାର୍କ ରଖିଥିବା ପିଲା ଭଲ କଲେଜରେ ସିଟ୍ ପାଇବା ନେଇ ଚିନ୍ତାରେ। ତ ଦଶମ ଶ୍ରେଣୀ ପରୀକ୍ଷା ଫଳ ବାହାରିବା ପରେ ବର୍ତ୍ତମାନ ଆଶଙ୍କା ଦେଖାଦେଇଛି ଯୁକ୍ତ ଦୁଇ ନାମ ଲେଖାକୁ ନେଇ। ଯେଉଁଠି 5 ଲକ୍ଷ ପ୍ଲସ୍ ପିଲା ପାସ୍ କରିଛନ୍ତି, ସେ ଜାଗାରେ କଲେଜରେ ସିଟ୍ ରହିଛି 4 ଲକ୍ଷ ଏବଂ ଅତ୍ୟଧିକ ପିଲା ଯେହେତୁ A1 A2ରେ ରହିଛନ୍ତି, ତ 60% ଯେଉଁ ମାର୍କ ରଖିଥିବା ପିଲା ଭଲ କଲେଜରେ ସିଟ୍ ପାଇବା ନେଇ ବର୍ତ୍ତମାନ ଚିନ୍ତାରେ। ତ କ'ଣ ରହିଛି ଅପଡେଟ୍? ରାଜ୍ୟରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ ରେକର୍ଡ଼ ହେଉଛି। ଯିଏ ପରୀକ୍ଷା ଦେଇଛି, ସିଏ ପାସ୍ କରିଛନ୍ତି। ଖାଲି ପାସ୍ କରିନାହାନ୍ତି, ବରଂ ମାର୍କ ବି ବେଶ ଭଲ ରହିଛି। ଲକ୍ଷାଧିକ ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଛନ୍ତି। ଗତ ବର୍ଷ ତୁଳନାରେ 4 ଗୁଣା ଛାତ୍ରଛାତ୍ରୀ A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷାର ଫଳ ପ୍ରକାଶ ପରେ ଏବେ ଯୁକ୍ତ ଦୁଇ ନାମ ଲେଖାକୁ ନେଇ ଆଶଙ୍କା ବଢ଼ି ଚାଲିଛି। କେଉଁଠି ପଢ଼ିବେ, ମନ ଲାଖି କଲେଜରେ ସିଟ୍ ମିଳିବ କି ନାହିଁ, କଲେଜର କଟଅଫ୍ କେତେ ଯିବ, ଏମିତି ଚିନ୍ତା ଏବେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଘାରିଛି, ଯାହାକୁ ନେଇ ସଭିଙ୍କ ନଜର ଏବେ ଯୁକ୍ତ ଦୁଇ କଲେଜରେ କଟଅଫ୍ ମାର୍କ ଉପରେ। ତ ଏଇଭଳି ଅପଡେଟ୍ ମଧ୍ୟ କଟଅଫ୍ ଉପରେ ମଧ୍ୟ ଆମେ ନେଇକି ଆସିବା। ତ ଦେଖନ୍ତୁ କ'ଣ ରହିଛି। ତ ଯେଉଁମାନେ ନୂଆ ଅଛନ୍ତି, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଟି ଅପଡେଟ୍ ପାଇପାରିବେ। କଲେଜର ଅପଡେଟ୍, କେତେ କଟଅଫ୍ ଯିବ ସେଇ ଉପରେ। ଚଳିତ ବର୍ଷ ମ୍ୟାଟ୍ରିକରେ ପରୀକ୍ଷା ହୋଇଥିବା 5,23,805 ପିଲାଙ୍କ ମଧ୍ୟରୁ 5,15,452 ଜଣ ପାସ୍ କରିଛନ୍ତି। ତ ସିଟ୍ ଅଛି 4 ଲକ୍ଷ, 5,15,452 ଜଣ ପାସ୍ କରିଛନ୍ତି। ତ ଏମାନଙ୍କ ମଧ୍ୟରୁ 1019 ଜଣ, 8019 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। ତ 2500 ଛାତ୍ରଛାତ୍ରୀ 95%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି 80ରୁ 90% ମଧ୍ୟରେ 54,861 ଜଣ, 70ରୁ 80% ମଧ୍ୟରେ 1,20,203 ଜଣ, 60ରୁ 70% ମଧ୍ୟରେ 1,42,266 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ 60%ରୁ ଅଧିକ ନମ୍ବର ରଖିଥିବା ଏ ସମସ୍ତ ମେଧାବୀ ଛାତ୍ରଛାତ୍ରୀ ଭଲ ଭଲ କଲେଜରେ ନାମ ଲେଖାଇବାକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ନାମକରା କଲେଜରେ ଥିବା ସିଟ୍ ହିସାବରେ ପିଲା ସଂଖ୍ୟା ବହୁତ ଅଧିକ। ତ ଚଳିତ ବର୍ଷ 2057 ଯୁକ୍ତ ଦୁଇ କଲେଜରେ ସିଟ୍ ରହିଛି 4,50,577। କଳାରେ 2,40,410, ବିଜ୍ଞାନରେ 1,46,983, ବାଣିଜ୍ୟରେ 41,240, ସଂସ୍କୃତରେ 11,712, ଧନ୍ଦାମୂଳକରେ 10,232। ତ ଗତ ବର୍ଷ ଅନେକ ନାମକରା କଲେଜରେ କଟଅଫ୍ ପ୍ରଥମ ମେଧା ତାଲିକାରେ 90%ରୁ ଅଧିକ ରହିଥିଲା। ତ ସେଇଭଳି ଚୂଡ଼ାନ୍ତ ତାଲିକା ବେଳକୁ କଟଅଫ୍ ମାର୍କ 80%ରୁ 90% ମଧ୍ୟରେ ଥିଲା। ତେଣୁ ଏ ବର୍ଷ A1 ଗ୍ରେଡ଼ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହିସାବରେ ବହୁ ନାମୀ ଦାମୀ କଲେଜରେ କଟଅଫ୍ 90%ରୁ ଅଧିକ ରହିବ ବୋଲି ଶିକ୍ଷାବିତ୍ମାନଙ୍କର ଆଶା କରିଛନ୍ତି। ତେଣୁ ପିଲାମାନେ ନିଜ ମନ ଲାଖି କଲେଜରେ ନାମ ଲେଖାଇ ପାରିବେ କି ନାହିଁ, ତାହାକୁ ନେଇ ଚିନ୍ତାରେ। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି ନାମୀ ଦାମୀ କଲେଜର କଟଅଫ୍ ମାର୍କକୁ ନେଇ ଆସିବା। ତ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। Thank you, Jay Shriram.